ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ମୋର୍ ଆଜି ନୂଆ ଭିଡ଼ିଓରେ। ଆଉ ଆଜି ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଥିବେ ମୁଇଁ ଆଜି ଜିଲବି ବନାବି। ଦେଖୁନ୍ କେତେ କ୍ରିସ୍ପି ହେଇଛି। ତ ଚାଲୁନ୍ ବନାମା, ମୁଇଁ କେନ୍ତାକିରି ବନାସି ଯେ। ଆଉ ଏଇଟା ବହୁତ କମ୍ ଟାଇମ୍ରେ 5 ମିନିଟ୍ ଭିତରେ ହିଁ ଆପଣମାନେ ବନେଇ ପାରବେ। ତ ସେଥିଲାଗି ମୁଇଁ ଗୋଟେ ଏଇଟା ବାଉଲ୍ ନେଇଛି ଆଉ ବାଉଲ୍ ମାପ ହିସାବରେ ସେନେ ସେ କାଚ ଗିନାରେ ଗିନେ ଭାବି ଚିନି ନେଇଛେ ଆଉ ସେ ତା ମାପରେ 2 ଗିନା ପାଣି, ପୁରା ଯେତେ ଚିନି ନେବେ ତାର 2 ଭାଗ ପାଣି ନେବେ। ତ ତାକୁ ଏଇଟା ମୁଁ ଚିନି ଶିରା ହେବାର୍ ଲାଗି ବସେଇ ଦେଇଛି। ଆଉ ସେନେ ବାସ୍ନାର ଲାଗି, ଭଲ ବାସ୍ନା ହେବ ତ ଗୁଜୁରାତି ଦୁଇଟା ଏଇଟା ମୁଇଁ ଦେଇଛେ। ଦେଖୁନ୍, ଗୁଣ୍ଡ କରିଦେଇଛେ ହେମଦସ୍ତାରେ ଆଉ ତାପରେ ମୁଁ ସେଥିରେ ଦେଇ ଦଉଛେ। ଆଉ ଆପଣମାନେ କିଣି ଆଣିବାର ଅପେକ୍ଷା ଘରେ ଯଦି ଆପଣମାନଙ୍କ ପାଖେ ଟାଇମ୍ ଅଛି ବୋଲେ ଏନ୍ତାକିରି ବନେଇ ପାରବେ। ସାଙ୍ଗେ ସାଙ୍ଗେ 5ରୁ 10 ମିନିଟ୍ ଭିତରେ ହିଁ ଆପଣ ଘରେ ଜିଲବିର ମଜା ନେଇପାରିବେ। କେନ୍ ଅକେଜନ୍ ହଉ ଆଉ କି ବାର୍ଥଡ଼େ ହଉ କି ଯେକୌଣସି ଟାଇମ୍ରେ ଆପଣମାନେ ସାଙ୍ଗେ ସାଙ୍ଗେ କରିପାରିବେ। ତ ଏଇଟା ଦେଖୁନ୍, ସେ ଗିନା ମାପରେ ଯେନ୍ ଗିନାରେ ମୁଁ ନେଇଥିଲି ଚିନି, ସେ ଗିନାରେ ହିଁ ଏଇଟା ମଇଦା ଗିନେ କାଢ଼ିଛେ। ଆଉ ସେଟାକୁ ଆଉ ସିଆଡ଼େ ମୋର ଚିନି ଶିରା ହେଉଛି। ଚିନି ଶିରାଟା ବେଶୀ ବି ବହଳା ନାଇଁ କରିବେ, ଯେନ୍ତା ଜଷ୍ଟ ଟିକେ ଅଠା ଅଠା ହେଲେ ଆପଣମାନେ ବନ୍ଦ କରିଦେବେ। ଆଉ ଗରମ ହିଁ ଥିବା, ତାପରେ ଆମେ ସେନେ ଜିଲବିକୁ ଛାଣିକିରି ପକାମା। ତ ଏଇନେ ମୁଁ ଦେଖୁନ୍ ଇଲାଚିର ମଞ୍ଜିକୁ ଗୁଣ୍ଡ କରିକି ଦେଇଦେଉଛେ। ଆଉ ଏଇଟା ତାର ସେ ଚୁପାକୁ ବାହାର କରିଦେବି। ତାରପରେ ମୁଁ ପାଣି ଟିକେ ଟିକେ ଦେଇକିରି ଗୁଳମା। ଏକା ସାଙ୍ଗେ ପାଣିକୁ ଦେଇ ନେଇଦେବେ, ଟିକେ ଟିକେ ପାଣିକୁ ଆପଣମାନେ ଯେନ୍ ସାହାଯ୍ୟରେ ହଉ, ଚାମଚ ସାହାଯ୍ୟରେ ହଉ କି କୌଣସି ସେ ଯେନ୍ ଫେଣ୍ଟନ୍ ନା ଆମର୍ ଫେଣ୍ଟା ଟାଇପ୍ର ହଉ, ଯେନ୍ଥିରେ ହଉ ମିକ୍ସ କରିବେ। ଆପଣମାନଙ୍କ ପାଖରେ ଯାହା ବି ଥିବା ସେଥିରେ ଗୁଳିବେ, ଯେନ୍ତାକିରି ମାନେ ମୁଣ୍ଡା ନାଇଁ ରହେ। ମଇଦାଟା ମୁଣ୍ଡା ମୁଣ୍ଡା ହେଇକିରି ରହିଲେ ଭଲ୍ ନାଇଁ ହୁଏ। ତ ଏଇଟାକୁ ଦେଖୁନ୍, ମୁଁ ଟିକେ ଟିକେ ପାଣି ଦଉଛେ ଆଉ ଭଲ ଭାବରେ ଗୋଳି ଦଉଛେ। ଆଉ ଏନ୍ତାକିରି ହିଁ ଗୋଳିବେ, ଯେନ୍ତାକିରି ବେଶୀ ପାଣିଆ ବି ନାଇଁ ହେବା କି ବେଶୀ ବହଳା ବି ନାଇଁ ହେବା। ଦେଖୁନ୍, ଏଇଟା ମୋର୍ ବହଳା ହେଇଛେ, ତ ମୁଁ ସେନେ ଆଉ ଟିକେ ଟିକେ ପାଣି ଦଉଛେ। ଏକା ସାଙ୍ଗେ ପାଣି ସବୁ ରୁକିଦେଲେ ନା ପୁରା ପାଣିଆ ହେଇଯିବ ବୋଲେ ଆଉ ତାକୁ କିଛି କରି ନାଇଁ ହୁଏ। ସେଥିର୍ଲାଗି ଟିକେ ଟିକେ ପାଣି ଦଉଥିବେ କ'ଣ ତାର୍ ବେଟର୍ଟା ହେବା ତକ। ତ ଏଇଟା ଦେଖୁନ୍, ମୋର୍ ପ୍ରାୟ ହେଇଗଲାନ। ଭଲ ଭାବରେ ତାହାକୁ ଫେଣ୍ଟି ଦଉଛେ, ଏନ୍ତାକିରି ପୁରା ମିକ୍ସ କରିବେ। ଆଉ ଆମେ ଏଇନେ ଦେମା ସିକ୍ରେଟ୍ ତାର୍, ଆମକୁ 5 ମିନିଟ୍ ଭିତରେ କରବାର ଅଛି। ତ ମଇଦାକୁ ଦୋକାନ ବାଲେ ତାହାକୁ ରାତିରେ ଗୋଳିକି ରଖିଦିଅନ୍, ସକାଳୁ କରନ୍। ତ ଆମେ ଏଇଟା ସାଙ୍ଗେ ସାଙ୍ଗେ ବନାବାର ଅଛି, ତ ସେନେ ଆମେ ଗୋଟେ ଦେମା ଇନୋ ପାଉଡ଼ର। ଏଇଟା ଦେଖୁନ୍, ମୁଁ ଆଉ ଟିକେ ପାଣି ଦେଇ ଦଉଛେ ଜଷ୍ଟ। ଆଉ ଚେଷ୍ଟା କରିବେ ଏନ୍ତାକିରି ହିଁ ବନାବାଲେ। ଦେଖୁନ୍, ଏଇଟା ମୋର୍ କନସିଷ୍ଟେନ୍ସି, ମାନେ ଠିକ୍ ବେଟର୍ଟା ଇ ଟାଇପ୍ର ହିଁ ହେଲେ ଆପଣଙ୍କର କ୍ରିସ୍ପି ରହିବ ଯେନ୍ଟାକି ଜିଲବିଟା, ଆଉ ଖାଇବାର୍ ଲାଗି ବି ଭଲ ଲାଗବ। ତ ଏଇଟା ଦେଖୁନ୍, ମୋର୍ ଗୋଳି ହେଇଗଲା। ସେନେ ମୁଁ ଇନୋ ପାଉଡ଼ର ଦେଇ ଦଉଛେ। ଆଉ ଗୋଟେ ଡାଇରେକ୍ସନ୍ରେ ହିଁ ସେଟାକୁ ଗୋଳିବେ, ତାହାକୁ ଅପୋଜିଟ୍ ଡାଇରେକ୍ସନ୍ରେ ନାଇଁ ଗୋଳିବେ, ମାନେ କ୍ଲକ୍ ୱାଇଜ୍ ଗୋଳିବେ ତାହାକୁ। ଏଇଟା ଦେଖୁନ୍, ଆଉ ଇନୋ ଦେଇଦେଲା ପରେ ଦେଖୁନ୍ କେତେ ଫ୍ଲପି ହେଇଯାଉଛି ଆଉ ବେଟର୍ଟା ଫୁଲି ଯାଉଛି। ଆଉ ଏନ୍ତା ହିଁ ଫୁଲିଲେ ଆପଣଙ୍କ ମାନେ ଆମର ଜିଲବିଟା ଆମର ବଢ଼ିଆ ଲାଗ୍ବା, ମସ୍ତ ଲାଗ୍ବା ବନାଲେ। ଆଉ ଏନ୍ତା ହିଁ ଫୁଲବା ଦରକାର। ଦୋକାନ ବାଲେ କେନ୍ତା ରାତି ଯାକ ରଖିଥାନ୍ ବେଟର୍କୁ ଗୋଳିକି, ଫୁଲିକି ଥାଏ ନା। ଦେଖୁନ୍, ଆମର ସାଙ୍ଗେ ସାଙ୍ଗେ ଏଇଟା ଫୁଲିଗଲା। ତାପରେ ଆମେ ତାକୁ ଗୋଟେ ଜରି ପ୍ୟାକେଟ୍ଟେ, ମୋର୍ ପାଖରେ, ଆପଣମାନଙ୍କ ପାଖରେ ଯେକୌଣସି ଜରି ପ୍ୟାକେଟ୍, ତେଲ ପ୍ୟାକେଟ୍ ହଉ, କ୍ଷୀର ଯେନ୍ ପ୍ୟାକିଂ ଆସୁଛି ନା ସେ ପ୍ୟାକେଟ୍, କି ସସ୍ର ଯେନ୍ ଆସୁଛି ପାଉଚ୍, ସେ ପାଉଚ୍କୁ ଯଦି ଆପଣ ସଫା କରିକିରି ସେନେ ବି କରିପାରିବେ। ତ ମୁଁ ଏଇଟା ନେଇଛେ। ଏଇଟା ଦେଖୁନ୍, ଟିକେ ଟାଇମ୍ ଗୁଳିଦେଲି ଆଉ ତାପରେ ତେଲ ଜରି ମୋର୍ ପାଖେ ଏଇଟା ଥିଲା, ତ ତାହାକୁ କାଟିଦେଲି। ଗୋଟେ ସାଇଡ଼୍ରୁ ପୁରା ସମାନ ଚଉଡ଼ା କରି କାଟିଦେବେ, ଆଉ ଗୋଟେ ସାଇଡ଼୍ରେ ଜଷ୍ଟ ଟିକେ ନେଇ ଯେନ୍ ପଟେ ଆମ ବେଟର୍ଟା ବାହାରିବ। ତ ଏଇଟା ଦେଖୁନ୍, ମୋର୍ କଇଁଚିଟା ନାଇଁ କଟିଲା, ତ ଏଇଟା ମୁଁ ଟିକେ ଜଷ୍ଟ କାଟିକି ଚିରିଦେଲି। ଆଉ ଏଇଟା ମୁହଁଟାକୁ ବଡ଼ କରିବେ ବୋଲେ ଆମର ବେଟର୍ଟାକୁ ସେନେ ରୁକି ପାର୍ମା। ତ ଏଇଟା ଦେଖୁନ୍, ତାପରେ ଏଇଟା ଗୋଟେ କୋଣ ସାଇଡ଼୍ ଦେଖିକିରି, ଯେନ୍ ସାଇଡ଼୍ରେ କି ଆମେ ଧରିକିରି ପକାବାର ସୁବିଧା ହେବା, ସେ କୋଣକୁ ଆମେ କାଟିଦେମୁ।
ମାନେ ଜିଲବି ବାହାରବ ଯେନ୍ ପଟୁ ବେଟରଟା। ତ ଏଇଟା ଦେଖୁନ୍, ମୁଇଁ ତାର୍ କଣଟା କାଟି ଦଉଛେ। ଆଉ ଆପଣ ଯଦି ମୋଟା କରବାର୍ ଲାଗି ଚାହନ୍ ବୋଲେ ବଡ଼ କଣା କରିପାରିବେ ତ, ଆଉ ଯଦି ପତଳା କରବାର୍ ଚାହୁଁଛନ୍, ପତଳା ବି କାଟି ପାରବେ। ଦେଖୁନ୍, ଏଇଟା ବିଲକୁଲ ସେ କଇଁଚିରେ ଧାର ନାଇଁନ, ଛୁଆମାନେ ଇଆଡ଼ୁ ସିଆଡ଼ୁ କାଟିକି ଇଏ କରିଦଉଛନ୍, ତ ମୁଇଁ ସେଟାକୁ ପନଖିରେ କାଟି ଦେଇଛେଁ। ତାପରେ ଦେଖୁନ୍, ସେ ବେଟରଟାକୁ ମୁଁ ସେନେ ରୋକିଦେବି ଜରିରେ। ଆଉ ଯେନ୍ କଣାଟା କରିଥିବେ ନା, ସେ କଣାଟାକୁ ଟିକେ ଚିପିକି ଧରିଥିବେ ବୋଲେ ସେ କଣା ବାଟୁ ବାହାରି ନାଇଯାଏ, ନହେଲେ ସବୁ ଯାକ ବେଟର ତଳେ ଗଳିଯିବ। ଆଉ ଏକା ସାଙ୍ଗେ ସବୁ ନାଇଁ ଦେବେ, କମ୍ କମ୍ ଯେନ୍ତା ଧରି ହେବା ସେନ୍ତା ହିସାବରେ ଦେବେ। ଆଉ ଏଇଟା ତେଲ କରେଇ ଦେଖୁନ୍, ଏନ୍ତା ସମାନ ଥିବା ତେଲ କରେଇ ନେବେ ବୋଲେ ଆପଣଙ୍କର ମାନେ ଜିଲବିଟା ଭଲ୍ ହେବା। ଏଇଟା ମୁଁ ଦେଖୁନ୍, ମନେ ଏଇଟା ଛାଟ୍ ବାଲା ଗୋଟେ କରେଇ ଅଛି, ସେ କରେଇରେ ଏଇଟା ମୁଁ ପହିଲା ତେଲ ଦେଇ ଦେଇଥିଲି। ତ ତେଲ ବି ପୁରା ଗରମ ନାଇଁ କରିବେ, ମିଡ଼ିୟମ୍ ଫ୍ଲେମ୍ ରଖିବେ। ଆଉ ଏଇଟା ପହିଲା ମୁଇଁ ଟିକେ ହେଲା କି ନାଇଁ, ତାତିଛି କେନ୍ତା ହେଇଛି ଦେଖିଲି। ଆଉ ଏଇଟା ଦେଖୁନ୍, ମୁଁ ଆରମ୍ଭ କରୁଛେଁ ମୋର୍ ଜିଲବି ପକାବାର। ଏଇଟା ଦେଖୁନ୍, ଟିକେ ଛାଡ଼ି ଛାଡ଼ି ପକାବେ, ଆଉ ପୁରା ପାଖେ ପାଖେ ପକାବେ ନା ପୁରା ଲଟକି ଯିବ। ଆଉ ଏଇଟା ମୁଇଁ ଟିକେ ପତଲା କଣା କରିଛେଁ ବୋଲେ ପୁରା ପତଲା ପତଲା ହେଉଛି। ଆପଣଙ୍କର ଚଏସ୍, ଆପଣମାନେ ମୋଟା ବି କରିପାରିବେ, ପତଲା ବି କରିପାରିବେ। ତ ମୁଇଁ ଏଇଟା ପତଲା ପତଲା କରୁଛେଁ ଦେଖୁନ୍। ଆଉ ଏନ୍ତାକିରି ହିଁ ଚଉଡ଼ା କଢ଼େଇରେ କଲେ ନା ଏକା ସାଙ୍ଗେ 3ଟାରୁ 4ଟା ଏବଂ ଜିଲବି ଆରାମସେ ହେଇଯିବା। ତ ଏଇଟା ଦେଖୁନ୍, ପୁରା ଏନ୍ତାକିରି ହିଁ ଜିଲବି କେନ୍ତା ଗୋଲ ଗୋଲ ହେଇକିରି ପକାନ୍ ନା, ଏନ୍ତାକିରି ପକାବେ ଧୀରେ ଧୀରେ, ଆଉ ହରବର ନାଇଁ ହେବେ, ହରବର ହେଲେ ଟିକେ ଗଡ଼ବଡ଼ ହେଇଯାଏସି। ତ ଏଇଟା ଦେଖୁନ୍, ମୋ ବେଶୀ ପତଲା ହେଇଯାଇଛି ବୋଲେ ଛିଡ଼ି ଯାଉଛି। ତ ମୁଁ ଏଇଟା ପହିଲା ପତଲା କରିକି ଦେଖାଲି, ଆଉ ଆପଣଙ୍କୁ ଆଉ ଥରେ ମୋଟା ବି ଆପଣ କେନ୍ତା କରିବେ ଯେ ସେଟା ବି ଦେଖାବି। ତ ଏଇଟା ଦେଖୁନ୍, ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ହିଁ ରଖିବେ, ଘାଇକୁ ହାଇ ନାଇଁ କରିଦେବେ। ହାଇ କରିଦେଲେ ଲାଲ ହେଇଯିବା, ସିଝି ନାଇଁ ଯାଏ, ମାନେ ଆମର ଜିଲବିଟା ଭଲରେ ନାଇଁ ସିଝେ। ତ ଏଇଟା ଦେଖୁନ୍, ମୁଁ ଏଇଟା ଟିକେ 5 ମିନିଟ୍ ଖଣ୍ଡେ ତାକୁ ଛାଡ଼ି ଦେଇଛେଁ କଢ଼େଇରେ, ତାପରେ ତାକୁ କାଢ଼ବି। ଏଇଟା ଦେଖୁନ୍, ଟିକେ ହେଇଗଲାନ, ତ ମୁଁ ତାହାକେ ଉଲ୍ଟାବି। ତ ଏଇଟା ମୋର ଗୋଟେ ସାଇଡ଼୍ ହେଇଗଲାନ, ମୁଁ ତାହାକୁ ଉଲ୍ଟେଇ ଦଉଛେଁ। ଆଉ ଜିଲବି ଆପଣମାନଙ୍କୁ ଯଦି କ୍ରିସ୍ପି ପସନ୍ଦ, ପୁରା ଲାଲ କରିବେ, ଆଉ ନାଇଁ ଯଦି ଆପଣମାନେ ସଫ୍ଟ ଖାଇବାର୍ ଲାଗି ଚାହୁଁଛନ୍ ବୋଲେ ପୁରା ଲାଲ ବି ନାଇଁ କଲେ ବି ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ମୁଁ ଟିକେ କ୍ରିସ୍ପି କରୁଛେଁ, କାହିଁଲେ କ୍ରିସ୍ପି ହିଁ ପସନ୍ଦ କରନ୍। ତ ଏଇଟା ଦେଖୁନ୍, ଲାଲ ହେଇ ଆସିଲାନ ଟିକେ। ଆଉ ମୁଇଁ ଏନେ କୌଣସି ଫୁଡ଼୍ କଲର୍ ନାଇଁ ଦେଇ, କାହିଁଲେ ଘରେ ଆମେ ଖାଉଛେଁ, ଫୁଡ଼୍ କଲର୍ଟା ଆମର୍ ଦେହ ଲାଗି ବହୁତ ଖରାପ। ତ ଆମେ ତ ଦୁକାନେ ବିକବାର୍ ନାଇଁନ ଯେ ଆମେ ଫୁଡ଼୍ କଲର୍ ଦେମା। ଇଟା ବି ବିନା କଲର୍ରେ ବି ହେତ୍କି କିଛି ଖରାପ ନାଇଁ ଦିଶବାର୍, ଖାଲି ଖାଇବାର୍ ଅଛି, ଭଲ୍ ଲାଗ୍ବାର୍ ଅଛି ଟେଷ୍ଟ। ଆଉ ଫୁଡ଼୍ କଲର୍ଟା ତ ଟେଷ୍ଟ ଉପରେ କିଛି ଫରକ ନାଇଁ ପକାଏ, ତ ମୁଁ ସେଥିର୍ଲାଗି ଫୁଡ଼୍ କଲର୍କୁ ଆଭଏଡ଼ କରସି। ଆଉ ଆପଣମାନେ ବି ଯଦି ଘରେ ବନାବେ ବୋଲେ ବିନା ଫୁଡ଼୍ କଲର୍ରେ ହିଁ କରବେ, ଦେହ ଲାଗି ଠିକ୍ ହେବ। ତ ଏଇଟା ଆଉ ମୁଇଁ ଯେତ୍କି ଜାଣିଛେଁ ଆପଣମାନଙ୍କୁ ସେ ହିସାବରେ ବତଉଛେଁ, ଯଦି କେନ୍ଟା ଭୁଲ ହେଇଯାଇଥିବା ବୋଲେ ବତାବେ। ଆଉ ଇ ଜିଲବିକୁ ତ ବହୁତ ଜଣ ଜିଲାପି, ଜଲେବି ବହୁତଟେ ନାଁରେ କହନ୍, ଆପଣମାନେ କାଣା ବୋଲସନ୍ ଯେ ବି ମୋତେ କମେଣ୍ଟରେ କମେଣ୍ଟ କରବେ। ଆଉ ଏଇଟା ଦେଖୁନ୍, ମୋର୍ ଜିଲବି ହେଇଗଲା। ତାକୁ କାଢ଼ିକିରି ଡାଇରେକ୍ଟ ହିଁ ଚିନି ଶିରାରେ ଆମେ ପକାମା। ଚିନି ଶିରାଟା ମୋର୍ ଦେଖୁନ୍ ଟିକେ ଉଷୁମ ଅଛେ, ମୁଁ ତାକୁ ଜଷ୍ଟ ବନ୍ଦ କରିଛେଁ। ତ ଗରମରେ ହିଁ ପକାବେ ବୋଲେ ଚିନିଟା ଶିରାଟା ଠିକ୍ ଭେଦବା ଆମର୍ ଜିଲବିରେ, ଆଉ ତା ରସଟା ଭଲ ଭାବରେ ଇଏ ହେବା। ତ ଏଇଟା ଦେଖୁନ୍, ଆଉ ବେଶୀ ଟାଇମ୍ ବି ନାଇଁ ପକାବେ, ଗୁଟେ ଇଆଡ଼େ ପକେଇ ଦେଇକି ଆଉ ଥରେ ଜିଲବି ପକେଇକିରି ବାହାର କରାଲା ତକ ମିନିମମ୍ 2-3 ମିନିଟ୍ ହିଁ ପକାବେ। ଆଉ ତାହାକୁ ଗୋଟେ ଜାଲିରେ ଛାଣିଦେବେ ବୋଲେ ଯେତ୍କି ଏକ୍ସଟ୍ରା ଚିନି ଶିରାଟା ବାହାରି ଯିବା, ଆଉ ଯେତ୍କି ଭେଦବା କଥା ଭେଦିଯିବା। ତ ଟେଷ୍ଟରେ କିଛି ମାନେ ଟେଷ୍ଟ ଭଲ୍ ଲାଗ୍ବା। ଚିନି ଶିରା ପୁରା ଥିପି ଯାଉଥିଲେ ବି, ବେଶୀ ପୁରା ଚିନି ଶିରାରେ ବୁତରି ଗଲେ ବି ଭଲ୍ ନାଇଁ ଲାଗେ। ତ ସେତେବେଳେ ତ ବୁତରାବେ, ବେଶୀ ଟାଇମ୍ ନାଇଁ ରଖ୍ବେ। ତ ଏଇଟା ଦେଖୁନ୍, ମୁଁ ତାହାକୁ ଭଲ ଭାବରେ ତଳ ଉପର କରିକିରି ଉଲଟେଇ ଦେଉଛେ। ଆଉ ଘାଏ ଏଇଟା ଦେଖୁନ୍, ମୋଟା ଆକାରରେ ପକେଇଛେଁ। ଆପଣମାନେ ଏନ୍ତା ମୋଟା ବି ଚାହିଁଲେ ମୋଟା ବି ପକେଇ ପାରବେ, ଆଉ ଯାହାକୁ ଯେନ୍ତା ପସନ୍ଦ, ମୋଟା ବି କଲେ ବହୁତ ସୁନ୍ଦର ଦିଶେ। ଆଉ ଆଉ ମୋର ଏଇ ଜିଲବିଟା ଦେଖୁନ୍ କେନ୍ତା 5 ମିନିଟ୍ରେ ହେଲା କି ନାଇଁ। ଆଉ ମୁଁ ଆପଣମାନଙ୍କୁ ସ୍କିପ୍ କରି କରି ବି ନାଇଁ ଦେଖି, ଡାଇରେକ୍ଟ ଯେତେ ଟାଇମ୍ ଭିତରେ କରିଛେଁ, ଡାଇରେକ୍ଟ ହିଁ ଭିଡ଼ିଓ ବନେଇଛେଁ ଆଉ ଆପଣମାନଙ୍କୁ ଦେଖେଇଛେଁ। ଆଉ କୌଣସିଟା ସ୍ପିଡ଼୍ କରିକିରି ବି ନାଇଁ ଦେଖି ଯେ ଜଲ୍ଦି ହେଇଗଲା ବୋଲିକିରି, କିନ୍ତୁ ଆକ୍ଚୁଆଲି ଏଇଟା 5ରୁ 10 ମିନିଟ୍ ଭିତରେ ହିଁ ହେଇଯାଉଛି। ତ ଏନ୍ତାକିରି ଟ୍ରାଏଲ୍ କରିବେ, ଯଦି ଭଲ୍ ଲାଗ୍ବା ମୋର୍ ଭିଡ଼ିଓଟାକୁ ଲାଇକ୍ଟେ ବି ଦେବେ। ଏଇଟା ଦେଖୁନ୍, ମୋର୍ ଜିଲବି ହେଇଗଲା ରେଡ଼ି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବି କହିବେ, ଭଲ୍ ଲାଗଲେ ଲାଇକ୍ଟେ କରିଦେବେ। ଆଉ ଏନ୍ତା ଭଲ୍ ଭଲ୍ ରେସିପି ମୁଇଁ ଯେନ୍ଟା ଜାଣିଛେଁ ଆପଣମାନଙ୍କୁ ସିଓର ଦେଖାବି। ଆଉ ମୋର୍ ଚ୍ୟାନେଲ୍କୁ ଯେନ୍ମାନେ ଯଦି ନୂଆ ହେଇଛନ୍, ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ଛୁଆମାନଙ୍କୁ ମୁଇଁ ଯେନ୍ଟା ପସନ୍ଦ, ସେମାନେ ଯେତେବେଳେ ଯେନ୍ଟା କହେସନ୍, ଘରେ ହିଁ ବନେଇକି ଦିଏ। କାହିଁଲାଗି ଛୋଟ ଛୁଆମାନଙ୍କର ଆଜିକାଲି ଦେଖୁଛନ୍ ତ ଦେହ ପା କେନ୍ତା ଖରାପ ହଉଛି, ତ ମୁଇଁ ସେଥିର୍ଲାଗି ପ୍ରିଫର୍ କରେ ଘରେ ହିଁ ବନେଇକିରି ଦେବାର୍ ଲାଗି। ତ ମୁଇଁ ସେନ୍ତା ଘରେ ବନଉଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଏକ୍ସଟ୍ରାଟା ଛାଣିଦେଲି। ଆଉ ଏଇଟା ହଉଛି ମୋର୍ ଜିଲବି, କେନ୍ତା ଭଲ୍ ଦିଶୁଛେ ଦେଖୁନ୍। ଆଉ ଆପଣଙ୍କୁ ମୁଇଁ ଭାଙ୍ଗିକିରି ବି ଦେଖାଉଛି କେତେ କ୍ରିସ୍ପି ହେଇଛି ଦେଖୁନ୍। ଆଉ ରସ ବି ପୁରା ଭିତରେ ପଶିକିରି ଅଛେ, ମସ୍ତ ହେଇଛେ। ଆଜିର ଭିଡ଼ିଓରେ ଏତ୍କି, ଦେଖାମା ଆର୍ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏଁ ବାଏ ବାଏ।